ଜଗନ୍ନାଥ।
ମେଷ ରାଶି। ମେଷ ରାଶିରେ ଦେଖାହେଉଛି କି ରୋଜଗାର ଯଥେଷ୍ଟ ପରିମାଣରେ ହୋଇପାରେ। ସୁସ୍ୱାଦୁ ଭୋଜନ ଆପଣଙ୍କୁ ନିଶ୍ଚିତ ମିଳିବ। ଐଶ୍ୱର୍ଯ୍ୟଯୁକ୍ତ ହୋଇପାରନ୍ତି। ମାଲି ମକଦ୍ଦମାରେ ବିଜୟୀ ହେବା ସହିତ ଧନ ଲାଭର ସୂଚନା ମଧ୍ୟ ମିଳୁଛି। ସୁସ୍ଥ ମଧ୍ୟ ରହିବେ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁସ୍ଥ ରହିବ ଏବଂ ଜୀବନର କୌଣସି ଅସୁବିଧା ନାହିଁ। ତା ସହିତ ମେଷ ରାଶିର ବ୍ୟକ୍ତି ମନେ ରଖନ୍ତୁ, ଆଜି ଦିନରେ ଆପଣଙ୍କ ପାଇଁ ବହୁତ ଶୁଭ ଯାଉଛି। ସେଥିପାଇଁ ଆପଣ ହନୁମାନ ମନ୍ଦିର ଟିକେ ଦର୍ଶନ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଦିନ ଗୁଡ଼ିକ ଭଲ ରହିବା ସହିତ ଦିନ ମଧ୍ୟ ଆପଣଙ୍କର ଭଲ କଟିବ। ଏବଂ ତା ସହିତ ଯଦି ପାରିବେ କୌଣସି ଦୁଃଖୀ ଗରିବକୁ କିଛି ପଇସା ପତ୍ର ଦାନ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ଧନ ମଧ୍ୟ ଆକସ୍ମିକ ଧନ ମିଳିବା ସହିତ ଆପଣଙ୍କୁ ଦିନଟି ମଧ୍ୟ ଭଲରେ କଟିବ। ଏବଂ ତା ସହିତ ଯଦି ପାରିବେ ଘରୁ ବାହାରିଲା ବେଳେ ଯଦି କିଛି ଗୁରୁତ୍ୱ କାର୍ଯ୍ୟ ପାଇଁ ଘରୁ ବାହାରୁଛନ୍ତି, ତାହେଲେ ଦହି ଚିନି ଖାଇ ଘରୁ ବାହାରନ୍ତୁ। ନିଶ୍ଚିତ ଆପଣଙ୍କୁ ଦିନଟି ଶୁଭ ଫଳ ମିଳିବ ଏବଂ ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ବୃଷ ରାଶି। ବୃଷ ରାଶିରେ ଦେଖାହେଉଛି ବନ୍ଧୁ ମେଳର ଦିନ ବିତାଇ ପାରନ୍ତି। କାର୍ଯ୍ୟରେ ବାଧା ଉପୁଜିପାରେ। ଚଞ୍ଚଳ ସ୍ୱଭାବରେ ହେବେ। ଥଣ୍ଡା କଫରେ ଆକ୍ରାନ୍ତ ହୋଇପାରନ୍ତି। ମଧୁର ଭାଷା ହେବେ। ଅତିଥି ସତ୍କାର ଖର୍ଚ୍ଚାନ୍ତ ମଧ୍ୟ ଆଶା କରାଯାଏ। ବୃଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଯେହେତୁ ଶରୀରଜନିତ ସମସ୍ୟା ଦେଖାଯାଉଛି, ସେଥିପାଇଁ ଆପଣ ଡେଲି ତୁଳସୀ ପତ୍ର ମହୁ ଟିକେ ଖାଆନ୍ତୁ, ଯେଉଁଦ୍ୱାରା କି ଥଣ୍ଡା ଜନିତ କଫ ସମସ୍ୟା ହେବ ନାହିଁ। ଏବଂ ତା ସହିତ ଯଦି ଲାଇଫରେ ଆପଣ ଟିକେ କନଫିଡେନ୍ସ ଲେଭେଲ ଲୋ ହେଉଛି କିମ୍ବା ହାଇ କରିବା ପାଇଁ ଚାହୁଁଛନ୍ତି, ତାହେଲେ 3ଟି ତୁଳସୀ ପତ୍ର ଏବଂ ଟିକେ ମହୁ ଖାଆନ୍ତୁ, ଯେଉଁଦ୍ୱାରା କି ଆପଣ କନଫିଡେନ୍ସ ଲେଭେଲ ହାଇ ରହିବ। ଏବଂ ଯଦି ଚାକିରି ପାଇଁ ଟ୍ରାକ୍ କରୁଥାନ୍ତି, ନିଶ୍ଚିତ ଆପଣଙ୍କୁ ସଫଳତା ମଧ୍ୟ ମିଳିବ ଏବଂ କନଫିଡେନ୍ସ ହାଇ ରହିଲେ ନିଶ୍ଚିତ ଆପଣ ଇଣ୍ଟରଭ୍ୟୁରେ ସକ୍ସେସଫୁଲ୍ ହେବେ। ଏବଂ ବୃଷ ରାଶିର ବ୍ୟକ୍ତି ମନେ ରଖନ୍ତୁ, ଆଜିକା ଦିନରେ ଆପଣ ଯଦି ପାରିବେ ଶିବ ମନ୍ଦିର ଟିକେ ଦର୍ଶନ କରନ୍ତୁ, ଯେଉଁଦ୍ୱାରା କି ଆପଣ ଦିନ ଭଲରେ କଟିବ। ମିଥୁନ ରାଶି। ମିଥୁନ ରାଶିରେ ଦେଖାଯାଉଛି କି ଆୟର ମାତ୍ରା ବୃଦ୍ଧି ପାଇବ। ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ। ଯଶସ୍ୱୀ ହେବେ। ଲୋକପ୍ରିୟତା ଅର୍ଜନ କରିପାରନ୍ତି। ଚଞ୍ଚଳ ପ୍ରକୃତିର ହେବେ। ବିଭାଗୀୟ ସ୍ତରରେ ସମ୍ମାନିତ ମଧ୍ୟ ମିଳିବ। ଗୃହ ଓ ଯାନବାହନ ସୁଖ ମଧ୍ୟ ଆପଣଙ୍କୁ ମଧ୍ୟ ମିଳିବ। ଆପଣ ମନେ ରଖନ୍ତୁ, ଯଦି ଆପଣ ଚାହୁଁଛନ୍ତି ଲୋକମାନେ ଆପଣଙ୍କ କାମକୁ ପ୍ରଶଂସା କରନ୍ତୁ, ଆପଣ ଉନ୍ନତି କରନ୍ତୁ, ତାହେଲେ ମିଥୁନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ବାଣୀକୁ ଠିକ୍ରେ ସଂଯମତା ରଖନ୍ତୁ। କାରଣ ଆପଣ ଯେତେବେଳେ ଯାହା କହୁଛନ୍ତି, ହୁଏତ କୌଣସି ଲୋକ ସେଇଟା ଆପଣ ଭଲ କହୁଥାଉ ପାରନ୍ତି, କିନ୍ତୁ ସେଇ କଥାଟି ଲୋକକୁ ଅନ୍ୟ ମାତ୍ରାରେ ସେମାନେ ବୁଝୁଛନ୍ତି। ସେଇଥିପାଇଁ ହୁଏତ ଆପଣ ଲୋକପ୍ରିୟତା ମଝିରେ ମଝିରେ କମୁଛି। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ମନେ ରଖନ୍ତୁ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେବା ସହିତ ନିଜ ବାଣୀକୁ ମଧ୍ୟ ଠିକ୍ ରଖନ୍ତୁ, ଯଦ୍ୱାରା କି ନିଶ୍ଚିତ ଆପଣ ସମ୍ମାନିତ ହେବା ସହିତ ଜୀବନରେ ମଧ୍ୟ ଉନ୍ନତି କରିବେ। ଆପଣ ପାଇଁ ଦିନ ଭଲରେ କଟିବ। କର୍କଟ ରାଶି। କର୍କଟ ରାଶିରେ ଦେଖାହେଉଛି କାର୍ଯ୍ୟର ସଫଳତା ଲାଭ କରିବେ। ପରିବାର ମଧ୍ୟରେ ମର୍ଯ୍ୟାଦା ସମ୍ପନ୍ନ ହେବ। ମନ ପ୍ରସନ୍ନ ରହିବ। ସୁସ୍ଥ ଓ ନିରାମୟ ଜୀବନଯାପନ କରିପାରନ୍ତି। ଦୟାଳୁ ସ୍ୱଭାବର ହେବେ। ବ୍ୟବସାୟ ଲାଭଜନକ ହେବ। ଯଶସ୍ୱୀ ମଧ୍ୟ ହେବେ। ଏବଂ ଜୀବନ ମନନ୍ତୁ କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କର ଲାଇଫ ବହୁତ ସୁଖରେ ଯାଉଛି। ସେଥିପାଇଁ ଦୁଃଖୀ ଗରିବ ଲୋକଙ୍କୁ ସବୁବେଳେ ସେବା କରୁଥାନ୍ତୁ। ଲାଇଫରେ ମନେ ରଖନ୍ତୁ କର୍କଟ ରାଶିର ବ୍ୟକ୍ତିମାନେ, ଯଦି ଚାହୁଁଛନ୍ତି ଉନ୍ନତି କରିବା ପାଇଁ କିମ୍ବା ସୁଖ ରହିବା ପାଇଁ, ସବୁବେଳେ ଦୁଃଖୀ ଗରିବଙ୍କ ସେବା ଶୁଶ୍ରୂଷା କରିବା, ଧର୍ମ କର୍ମ କାମରେ ମନ ରଖିବା, ତାହେଲେ ଏସବୁ ଜିନିଷ ଯଦି କରୁଥିବେ, ତାହେଲେ ନିଶ୍ଚିତ ଆପଣ ଜୀବନ ସୁଖମୟ ଯିବ। ଏବଂ ଆଜି ମଧ୍ୟ କହିବା ପାଇଁ ଚାହୁଁଛି, କୌଣସି ଦୁଃଖୀ ଗରିବକୁ ମଧ୍ୟ ଖାଇବା ପାଇଁ ଦିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ଧନ ସମସ୍ୟା ଦୂର ହେବା ସହିତ ମାନସିକ ଅଶାନ୍ତି ଦୂର ହେବ ଏବଂ ଆପଣଙ୍କର ଜୀବନ ସୁଖମୟ ହେବ ଏବଂ ଦିନଟି ଆପଣଙ୍କ ପାଇଁ ମଧ୍ୟ ଭଲରେ କଟିବ। ସିଂହ ରାଶି। ସିଂହ ରାଶି ଦେଖାହେଉଛି ଭାଗ୍ୟଶାଳୀ ହେବେ। ଭୋଗ ବିଳାସରେ ସମୟ ଅତିବାହିତ କରିପାରନ୍ତି। ସୁଖ ସମୃଦ୍ଧି ଅଧିକା ହେବ। ଜୀବନଯାପନ କରିବେ। ଧର୍ମାତ୍ମା, ପ୍ରବାସ ପ୍ରିୟ, ବିଦ୍ୱାନ, ସାହସୀ ଓ ସମ୍ପତ୍ତିବାନ ହେବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ସିଂହ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କ ଜୀବନ ଯଦି ଚାହୁଁଛନ୍ତି ଯେ ଫ୍ୟାମିଲି ଲାଇଫ୍ ଭଲ ରହୁ କିମ୍ବା ଦାମ୍ପତ୍ୟ ଜୀବନ ସୁଖ ରହୁ, ସେଥିପାଇଁ ଆପଣ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେବା ସହିତ ଯଦି ଆପଣ ପୁଅ ହେଇଥିବେ, ତାହେଲେ ତୁଳସୀ ପତ୍ର ମହୁ ଟିକେ ଖାଆନ୍ତୁ ଏବଂ ଯଦି ଆପଣ ଝିଅ ହେଇଥିବେ, ତାହେଲେ ମନେ ରଖନ୍ତୁ ହଳଦୀ ଟିକେ ଗାଧେଇଲା ବେଳେ ସ୍ନାନ କଲା ସମୟରେ ବାଲ୍ଟିରେ ଟିକେ ପକାଇ ଗାଧାନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏବଂ ଜୀବନର ଯଦି ମନେ ରଖନ୍ତୁ ଉନ୍ନତି କିମ୍ବା ସଫଳତା ପାଇବା ପାଇଁ ଚାହୁଁଛନ୍ତି, ସବୁବେଳେ ନିଜ ବ୍ୟବହାର ଠିକ୍ ରଖନ୍ତୁ, ନିଶ୍ଚିତ ସଫଳତା ଆପଣ ପାଇବେ। କନ୍ୟା ରାଶି। କନ୍ୟା ରାଶି ଦେଖାଯାଉଛି କି ପ୍ରିୟଜନ ଆଡ଼ ହେବାରୁ ସୂଚନା ମଧ୍ୟ ମିଳୁଛି। ହୃଦୟ ଈର୍ଷାଜାତ ହେଇପାରେ, ସ୍ୱାଭିମାନ ହେବେ, ସହଯୋଗୀ ବ୍ୟବସାୟରୁ ଲାଭ ନିଶ୍ଚିତ ମିଳିବ। ଅଷ୍ଟମ ଚନ୍ଦ୍ର ଭୋଗ ହେଇଥିବାରୁ ଉଚ୍ଚ ସ୍ଥାନ ଓ ଆରୋହଣ ଓ ଜଳଯାତ୍ରା ନିଷେଧ। ଏବଂ କନ୍ୟା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆଜି ଆପଣ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ହନୁମାନ ମନ୍ଦିର ବସି ରାଶି ତଳଟା ଆଗେ ଦୀପଟି ଗୋଟେ ଅର୍ପଣ କରନ୍ତୁ ଏବଂ ହନୁମାନ ମନ୍ଦିରରେ ଆପଣ ହନୁମାନ ଚାଳିଶା ବହିଟି ପଢ଼ନ୍ତୁ, ଯଦ୍ୱାରା କି ଆପଣଙ୍କ କନ୍ୟା ରାଶିର ବ୍ୟକ୍ତି ଦିନଟି ଭଲ ଯିବା ସହିତ ଆଗାମୀ ଭବିଷ୍ୟତ ମଧ୍ୟ ଆପଣଙ୍କର ଭଲ ଯିବ। ତା ସହିତ କୌଣସି ଦୁଃଖୀ ଗରିବକୁ ଆଜି କିଛି ଖାଇବା ପାଇଁ କିମ୍ବା କିଛି ପଇସା ଦାନ କରନ୍ତୁ କିମ୍ବା ଟଙ୍କା ଦାନ କରନ୍ତୁ, ଯଦ୍ୱାରା କି ଆପଣଙ୍କ ଜୀବନ ସୁଖ ଭରପୁର ରହିବ ଏବଂ ଭଗବାନଙ୍କ କୃପା ଆପଣଙ୍କ ଉପରେ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୀବନ ମଧ୍ୟ ଆପଣଙ୍କର ଭଲ ଆସୁଛି, ସମୟ ମଧ୍ୟ ଭଲରେ କଟିବ, ଆଜି ମଧ୍ୟ ଦିନଟି ଭଲରେ ଯିବ। ତୁଳା ରାଶି। ତୁଳା ରାଶିରେ ଦେଖାଯାଉଛି ଦୂରଯାତ୍ରା ଲାଭଜନକ ହୋଇପାରେ, ବନ୍ଧୁ ସହଯୋଗ ପାଇଁ ଖୁସି ହୋଇପାରନ୍ତି, କୂଳ ଦୀପକ ହେବେ, ମନ ପ୍ରସନ୍ନ ରହିବ, ସୁସ୍ଥ ଓ ନିରାମୟ ଜୀବନଯାପନ କରିପାରନ୍ତି, ବ୍ୟବସାୟ ଲାଭଜନକ ହେବ, ସମାଜ ସେବାରେ ଲାଗି ପଡ଼ିବେ ଏବଂ ଜୀବନ ମଧ୍ୟ ସୁଖରେ କଟିବ। ତୁଳା ରାଶିର ବ୍ୟକ୍ତି ପାଇଁ ସମୟ ମଧ୍ୟ ଆଜି ବହୁତ ଭଲ ଯାଉଛି, କୌଣସି ଅସୁବିଧା ନାହିଁ। ଏବଂ ଯଦି ପାରିବେ ଆଜି ଆପଣ ଘରୁ ବାହାରିଲା ବେଳେ ବାପା ମାଆଙ୍କ ପାଦ ଛୁଇଁ ଘରୁ ବାହାରନ୍ତୁ, ନିଶ୍ଚିତ ସଫଳତା ଆପଣ ପାଇବେ। ଏବଂ ଯଦି ପାରିବେ ଆପଣଙ୍କ ଘର ପାଖରେ ଯେକୌଣସି ମନ୍ଦିର ଯଦି ଅଛି ଆଜି ଦର୍ଶନ କରି ଯଦି ଯାଉଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ କିମ୍ବା କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ, ନିଶ୍ଚିତ ଆପଣ ସଫଳ ମିଳିବ ଏବଂ ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। ତା ସହିତ ମୁଁ ଯଦି ପାରିବେ ଆପଣ ଆଜି ଆପଣଙ୍କ ଘର ପାଖରେ ଯଦି କୌଣସି ବୃଦ୍ଧ ଲୋକ କିମ୍ବା ଲୋକ ଅଛନ୍ତି, ତାଙ୍କୁ କିଛି ସାହାଯ୍ୟ କରନ୍ତୁ। ବିଛା ରାଶି। ବିଛା ରାଶିରେ ଦେଖାଯାଉଛି କି ଶତ୍ରୁ ଆକ୍ରମଣ ପାଇଁ ଭୟଭୀତ ନ ହୋଇ ସଜାଗ ହେବେ, ଭାଇମାନଙ୍କ ଉପରେ ସ୍ନେହଭାବ ରହିବ, ଶରୀର ସୁସ୍ଥ ରହିବ, ଶାନ୍ତିମାନ ହୋଇ ଶତ୍ରୁହନ୍ତା ହେବେ, ଚାକିରି କ୍ଷେତ୍ରରେ ଚମତ୍କାରୀ ଲାଭପ୍ରାପ୍ତ ହେବେ, ମଦାଗ୍ନି ଭଙ୍ଗ କରିପାରନ୍ତି। ସେଥିପାଇଁ ଆପଣ ବିଛା ରାଶିର ବ୍ୟକ୍ତି ମନେ ରଖନ୍ତୁ, ନିଜର ବ୍ୟବହାର ସବୁବେଳେ ଠିକ୍ ରଖନ୍ତୁ, ସ୍ୱାମୀଙ୍କ କଥା ମାନନ୍ତୁ କିମ୍ବା ବଡ଼ମାନଙ୍କ କଥା ମାନନ୍ତୁ, ଓଭର କନଫିଡେନ୍ସ ହୁଅନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କର ସମ୍ମାନ ହାନି ହେବ। ଏବଂ ଆପଣ ଯେଉଁଟା ଭାବୁଛନ୍ତି ଲୋକମାନଙ୍କୁ ଭଲ ପାଇଁ କହୁଛନ୍ତି, ସେଇଟା ଲୋକମାନେ ଆପଣଙ୍କୁ ଖରାପ ଭାବୁଛନ୍ତି, ଲୋକମାନେ ଭାବୁଛନ୍ତି ଆପଣ ତାଙ୍କୁ ଖରାପ କହୁଛନ୍ତି। ସେଥିପାଇଁ ମନେ ରଖନ୍ତୁ ବିଛା ରାଶିର ବ୍ୟକ୍ତିମାନେ, ଆପଣ ଜୀବନ ଯଦି ସୁରୁଖୁରୁରେ ବଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସବୁବେଳେ ଭଗବାନ ଶରଣ ଯାଆନ୍ତୁ, ବଡ଼ମାନଙ୍କ କଥା ମାନନ୍ତୁ, ସୂର୍ଯ୍ୟଦେବଙ୍କୁ ମଝିରେ ମଝିରେ ଜଳ ଅର୍ଘ ଦିଅନ୍ତୁ। ଧନୁରାଶି। ଧନୁରାଶିରେ ଦେଖାଯାଉଛି କି ବନ୍ଧୁ ସହଯୋଗ ମିଳିପାରେ, ଚଞ୍ଚଳ ପ୍ରକୃତିର ହୋଇପାରନ୍ତି, ଆକସ୍ମିକ ଧନ ଲାଭର ସୂଚନା ମିଳୁଛି, ତନ୍ତ୍ର ମନ୍ତ୍ରାଦି ଗୁପ୍ତ ବିଦ୍ୟା ପ୍ରତି ଆଗ୍ରହ ହୋଇପାରନ୍ତି, ଆର୍ଥିକ ଶତ୍ରୁରୁ ବିଭିନ୍ନ ଦିଗରୁ ଧନ ଆପଣଙ୍କ ପାଖକୁ ଆସିବ, ବ୍ୟବସାୟରେ ପ୍ରଚୁର ଧନ ଲାଭ ମଧ୍ୟ ମିଳିବ। ଧନୁରାଶିର ସମୟ ମଧ୍ୟ ବହୁତ ଭଲ ଯାଉଛି ଆପଣଙ୍କ ପାଇଁ, ଦିନଟି ଆଜି ଆପଣଙ୍କ ପାଇଁ ମଧ୍ୟ ଭଲରେ କଟିବ। ଏବଂ ଯଦି ଆଜି ପାରିବେ ଆପଣଙ୍କ ମାତାଙ୍କ ପାଦ ଛୁଇଁ ଆଜି ଘରୁ ବାହାରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ଧନ ସମସ୍ୟା ଦୂର ହେବା ସହିତ ଆକସ୍ମିକ ଦୁର୍ଘଟଣାରୁ ବଞ୍ଚିତ ହେବେ। ତା ସହିତ ଯଦି ପାରିବେ ଧର୍ମ କର୍ମ କାମରେ ସବୁବେଳେ ମନ ରଖନ୍ତୁ କିମ୍ବା ଘର ପାଖରେ ଯେକୌଣସି ମନ୍ଦିର ଯଦି ଅଛି ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ ଭଗବାନଙ୍କୁ, ନିଶ୍ଚିତ ମନ ଶାନ୍ତି ରହିବା ସହିତ ଆପଣଙ୍କ ଜୀବନ ଆସୁଥିବା ସମୟ ଗୁଡ଼ିକ ମଧ୍ୟ ଭଲ ଯିବ। ଆଜି ମଧ୍ୟ ଆପଣଙ୍କ ଦିନଟି ବହୁତ ଭଲ ଯିବ ଏବଂ ଆମୋଦ ପ୍ରମୋଦ ମିଳିବ, ଦିନଟି ଆପଣଙ୍କ ପାଇଁ ସୁଖରେ କଟିବ। ମକର ରାଶି। ମକର ରାଶିରେ ଦେଖାଯାଉଛି କି ଉଦାର ପ୍ରକୃତ ହୋଇପାରନ୍ତି, ଦାନ ଧର୍ମକୁ ପାଥେୟ କରି ସେବା ମନୋଭାବରେ ହେବେ, ବ୍ୟକ୍ତିତ୍ୱର ବିକାଶ ଘଟିବ, ସ୍ୱାସ୍ଥ୍ୟ ଭଲ ରହିବ, କୃଷି ଉପରେ ଗୁରୁତ୍ୱାରୋପ କରିପାରନ୍ତି, ଜଳ ପ୍ରତି ଆଦର ପ୍ରେମୀ ଓ ବୁଦ୍ଧିମାନ ପରିଚୟ ଦେବେ। ଜୀବନ ଆପଣଙ୍କର ବହୁତ ଭଲ ଯାଉଛି। ଏବଂ ଯେମିତି କହିବା ପାଇଁ ଚାହୁଁଛି, ମକର ରାଶିର ବ୍ୟକ୍ତିମାନେ ଆପଣ ଏ ମାସ ବହୁତ ଭଲ ମଧ୍ୟ ଯାଉଛି ଏବଂ ସମୟ ମଧ୍ୟ ଆପଣଙ୍କ ସାଥିରେ ଅଛି। ସେଥିପାଇଁ କୌଣସି କର୍ମ କରିବା ପାଇଁ ପଛାନ୍ତୁ ନାହିଁ, ନିଃସନ୍ଦେହରେ କର୍ମ କରି ଚାଲୁଛନ୍ତି, ଇଣ୍ଟରଭ୍ୟୁ ଦିଅନ୍ତୁ, ବିଜନେସର ସଫଳତା ପାଆନ୍ତୁ। କିନ୍ତୁ ସବୁ ଡିପେଣ୍ଡ କରେ ଆପଣଙ୍କର କନଫିଡେନ୍ସ ଏବଂ ଆପଣଙ୍କର ମେହନତ। ଯଦି ଆପଣ ଠିକ୍ ମେହନତ, କନଫିଡେନ୍ସ ଲେଭେଲ ହାଇ ରଖୁଥିବେ, ନିଶ୍ଚିତ ମକର ରାଶି ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କର ଦିନ ଶୁଭ ଯିବା ସହିତ ଏ ମାସଟି ମଧ୍ୟ ଆପଣଙ୍କ ପାଇଁ ଭଲ ଯିବ। ଏବଂ ମକର ରାଶି ବ୍ୟକ୍ତିମାନେ ଆଜି ଗୋଟେ କାମ କରନ୍ତୁ, ଆଜି ଆପଣ କୌଣସି ଗରିବକୁ କିଛି ଖାଇବା ପାଇଁ ଦିଅନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିରେ ଦେଖାହେଉଛି କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ, ମନ ପ୍ରସନ୍ନ ରହିବ, ଆସ୍ତିକ ସ୍ୱଭାବର ହେବେ, ମଧୁର ଭାଷା ହେବେ, ଥଣ୍ଡା କଫର ଆକ୍ରାନ୍ତ ହୋଇପାରନ୍ତି ଏବଂ ପ୍ରେମ ଓ ସାହସୀ ମଧ୍ୟ ହେବେ। ସାନ ଭାଇଙ୍କ ଠାରୁ ଆଦର ସମ୍ମାନ ମଧ୍ୟ ମିଳିବ। ତା ସହିତ କୁମ୍ଭ ରାଶିର ବ୍ୟକ୍ତି ମନେ ରଖନ୍ତୁ, ଯେହେତୁ ପାରିବାରିକ ସମସ୍ୟା ଆପଣଙ୍କର ଲାଗି ରହୁଛି, କଳି ଝଗଡ଼ା ହେଉଛି, ସେଥିପାଇଁ ଆପଣ ମୌନ ବ୍ରତ ପାଳନ କରିବାଟା ବେଷ୍ଟ। ମୌନ ବ୍ରତ ମାନେ କ'ଣ? ଦିନରେ ଆପଣ ମ୍ୟାକ୍ସିମମ୍ ଟାଇମ୍ କହିବା ଅପେକ୍ଷା ବେଶୀ ମାତ୍ରାରେ ଶୁଣନ୍ତୁ। କୌଣସି ଗୀତ ହେଉ, କୌଣସି ପୋଥି ପୁରାଣ ହେଉ, କୌଣସି ଭଜନ ହେଉ, କୌଣସି ଠାକୁରଙ୍କର କୌଣସି ଭିଡ଼ିଓ ହେଉ, ଏସବୁ ଜିନିଷ ଯଦି ଦେଖିବେ ତାହେଲେ ମନ ଆପଣଙ୍କର ଶାନ୍ତି ରହିବା ସହିତ କଳି ଝଗଡ଼ା ସମସ୍ୟା ଯେମିତି ନ ହୁଏ। କଳି ଝଗଡ଼ା ପାଇଁ ସମସ୍ୟା ପାଇଁ ଆଉ ଗୋଟେ ଟିପ୍ସ କହୁଛି, ମନେ ରଖନ୍ତୁ। ଆପଣ ସବୁବେଳେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦିଅନ୍ତୁ, ଦେଖିବେ ଲାଇଫରେ ଆପଣଙ୍କ ଯେଉଁ କଳି ଝଗଡ଼ା ଆସୁଛି ଦୂର ହେବ। ମୀନ ରାଶି। ମୀନ ରାଶି ଦେଖାଯାଉଛି ଭୂମି ଲାଭର ସୁଯୋଗ ଅଛି, ଧନ ଆଗମନର ସୂଚନା ମିଳୁଛି, ଭାଗ୍ୟଶାଳୀ ହେବେ, ପରଦେଶବାସୀ ହେବେ, ସ୍ତ୍ରୀ ବିଳାସୀ ମଧ୍ୟ ହେବେ, ମିତ୍ର ସୁଖ ଲାଭ କରିବେ, ବ୍ୟବସାୟର ଲାଭଜନକ ହେବ ଏବଂ କର୍ମକ୍ଷେତ୍ରରେ ସଫଳତା ନିଶ୍ଚିତ ପାଇବେ। ଲୋକଙ୍କର ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ, ଉଚ୍ଚ ସମ୍ମାନ ଲାଭ କରିବେ। ସଫଳତା ଆଜି ନିଶ୍ଚିତ ଆପଣଙ୍କୁ କୌଣସି ନା କୌଣସି କ୍ଷେତ୍ରରୁ ମିଳିବ। ଶୁଭ ସଭା, ଶୁଭ ଖବର କିଛି ଆପଣଙ୍କ ଆଜି ମିଳିପାରେ ଏବଂ ଆକସ୍ମିକ ଧନ ମଧ୍ୟ ମିଳିବାର ସୂଚନା ମିଳୁଛି। ସେଥିପାଇଁ ମୀନରାଶି ବ୍ୟକ୍ତିମାନେ ଆଜି ଆପଣ ଯଦି ପାରିବେ ହନୁମାନ ମନ୍ଦିର ଟିକେ ଦର୍ଶନ କରନ୍ତୁ, ଆପଣଙ୍କର ଦିନ ଭଲରେ ଯିବ ଏବଂ ସମୟ ଗୁଡ଼ିକ ମଧ୍ୟ ଭଲରେ ଯିବ ଏବଂ ସମୟ ଆପଣଙ୍କ ପାଇଁ ଭଲରେ ଅଛି। କର୍ମ କରି ଚାଲନ୍ତୁ, ନିଶ୍ଚିତ ଆପଣ ସଫଳତା ପାଇବେ, ଲାଇଫର ସକ୍ସେସ୍ ବହୁତ ଭଲ ପାଇବେ। ଆଜିକା ଦିନରେ ଆପଣ ସମୟ ଭଲରେ କଟିବ।